କରୋନା ମହାମାରୀର ପ୍ରଭାବ କମିବା ପରେ ଗ୍ରାମାଞ୍ଚଳରେ କ୍ରିକେଟ ଖେଳର ଚାହିଦା ବେଶ୍ ଜମୁଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ଭୂସରଙ୍ଗ ଗ୍ରାମର ବହୁ ପୁରାତନ ତୁଷାର ସ୍ମାରକୀ କ୍ରିକେଟ୍ କ୍ଲବ ପକ୍ଷରୁ 7 ଦିନ ଧରି ଗ୍ରାମାଞ୍ଚଳରେ ଯୁବ କ୍ରିକେଟରମାନଙ୍କୁ ନେଇ ଖେଳ ପ୍ରଦର୍ଶନ କରାଯାଇଥିଲା। ଫାଇନାଲ ମ୍ୟାଚ୍ରେ ହରିଦାସପୁର ବ୍ଲକ ପିକରାଳି କ୍ଲବକୁ 203 ରନ୍ରେ ପରାସ୍ତ କରି ଚମ୍ପିଆନ ହୋଇଥିଲା। ଏହି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଶ୍ରମିକ ନେତା ଗୋଲେକ ଚନ୍ଦ୍ର ନାୟକ, କନ୍ଧମାଳର ସମାଜସେବୀ ଭଗବାନ ଜେନା ଅତିଥି ଭାବେ ଯୋଗଦେଇ ଟ୍ରଫି ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ କିଶୋର ମହାରଣାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।